ପୌରାଣିକ ଦୃଷ୍ଟିକୋଣରୁ ଓଡ଼ିଶାର ଗଙ୍ଗା କହିଲେ ବୈତରଣୀ ନଦୀକୁ ବୁଝାଏ। ଏହି ବୈତରଣୀ ନଦୀ ଅନେକ ଲୋକମାନଙ୍କ ଜଳକଷ୍ଟ ଦୂର କରିବା ସହିତ ସଦାସର୍ବଦା ଲୋକମାନଙ୍କର ମଙ୍ଗଳ କରିଆସିଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହି ନଦୀର ଉତ୍ପତ୍ତି ସ୍ଥାନ କେଉଁଠି? କାହିଁକି ଗୋ ନାକରୁ ବୈତରଣୀ ନଦୀର ପାଣି ବାହାରୁଛି? ଗୋନାସିକା ପର୍ବତ ପଛର କାହାଣୀ କ'ଣ ଆପଣ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନତା ସମ୍ପର୍କରେ ଯଦି ଅନୁଧ୍ୟାନ କରିବା, ତେବେ ପୁଣ୍ୟଧାମ ଶ୍ରୀକ୍ଷେତ୍ରଠାରୁ ଯଦି କୌଣସି ପୁରାତନ ପବିତ୍ର ଧାର୍ମିକ ପୀଠସ୍ଥଳୀ ରହିଛି, ତେବେ ତାହା ହେଉଛି ପୁଣ୍ୟତୋୟା ବୈତରଣୀ। ବୈତରଣୀ ନଦୀ ଗୋନାସିକା ପାହାଡ଼ରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। କେନ୍ଦୁଝର ସହରରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ଗୋନାସିକା ପର୍ବତ। ଗୋ ନାକରୁ ବୈତରଣୀ ନଦୀର ପାଣି ବାହାରୁଥିବାରୁ ଏହି ସ୍ଥାନ ଗୋନାସିକା ଦିଆଯାଇଛି। ଗୋନାସିକା ପାହାଡ଼ ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଆସିଥାନ୍ତି, କେବଳ ଚିରସ୍ରୋତା ବୈତରଣୀ ନଦୀ ଏବଂ ପାଖରେ ଥିବା ମହାଦେବଙ୍କୁ ଦର୍ଶନ କରିବାକୁ। ଗୋନାସିକା ପର୍ବତରେ ଥିବା ବ୍ରହ୍ମେଶ୍ୱର ମନ୍ଦିର ମନୋରମ ପାହାଡ଼ ପର୍ବତ ଏବଂ ସବୁଜ ପରିବେଶ ଭିତରେ ଅବସ୍ଥିତ ଏହି ସର୍ବପୁରାତନ ମହାଦେବଙ୍କ ମନ୍ଦିର। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ଶିବ ମନ୍ଦିର। ଏହି ଶିବ ମନ୍ଦିରକୁ ସ୍ୱୟଂ ବ୍ରହ୍ମା ପ୍ରତିଷ୍ଠା କରିଥିବାର ଶୁଣିବାକୁ ମିଳିଛି। ଏହାକୁ ନେଇ ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ରହିଛି। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ବିରଜା କ୍ଷେତ୍ରରେ ସ୍ୱୟଂ ବ୍ରହ୍ମା ଦଶାଶ୍ୱମେଧ ମହାଯଜ୍ଞ କରୁଥିଲେ, ସେତେବେଳେ ଗଙ୍ଗା ଜଳର ଆବଶ୍ୟକ ପଡ଼ିଲା। ବ୍ରହ୍ମା ଗଙ୍ଗା ମାତାକୁ ଡାକିଥିଲେ। ସେ ରଜଶୀଳା ଥିବାରୁ ଗୋନାସିକାରୁ ତାଙ୍କ ସାନ ଭଉଣୀ ବୈତରଣୀକୁ ଡାକିବାକୁ କହିଥିଲେ। ବ୍ରହ୍ମାଙ୍କ ଅନୁରୋଧ ରକ୍ଷା କରି କେନ୍ଦୁଝର ଜିଲ୍ଲାର ଗୋନାସିକା ପାହାଡ଼ରୁ ପୁଣ୍ୟତୋୟା ବୈତରଣୀ ବାହାରିଥିଲେ। ସେହି ସମୟରେ ପାହାଡ଼ ତଳେ ଜୁଆଙ୍ଗ ଆଦିବାସୀମାନଙ୍କର ଏକ ପର୍ବ ଚାଲିଥାଏ। ନାଚ ଗୀତ ସହିତ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥାଏ। ସେଠାରେ ହଠାତ୍ ବୈତରଣୀ ନଦୀ ପାଣି ଆସିବାରୁ ଗୋ ମୁଣ୍ଡକୁ ନେଇ ବୈତରଣୀ ନଦୀର ପାଣି ରୋକିବାକୁ ଆଦିବାସୀମାନେ ପ୍ରୟାସ କରିଥିଲେ, ଯାହାଫଳରେ ବୈତରଣୀ ନଦୀ ଅପବିତ୍ର ହେବା ସହିତ ସେହି ସ୍ଥାନରୁ ବୈତରଣୀ ନଦୀ ବନ୍ଦ ହୋଇଯାଇଥିଲା। ସେପଟେ ବୈତରଣୀ ନଦୀର ଜଳ ନ ଆସିବାରୁ ପୁଣି ବ୍ରହ୍ମା ବୈତରଣୀ ଦେବୀଙ୍କୁ ଡାକିଥିଲେ। ବୈତରଣୀ ଦେବୀ କହିଲେ, ମୁଁ ଅପବିତ୍ର ହୋଇଥିବାରୁ ଯାଇପାରୁନାହିଁ। ବ୍ରହ୍ମା ଉପାୟ ବାହାର କରି ଶିବଙ୍କୁ ଡାକିଥିଲେ। ପରେ ଶିବ ମନ୍ଦିର ପ୍ରତିଷ୍ଠା କରିବା ସହିତ ବୈତରଣୀ ନଦୀକୁ ପବିତ୍ର କରିଥିଲେ।
ବୈତରଣୀ ବାହାରିଛନ୍ତି କହିଲେ ତାର କିମ୍ବଦନ୍ତୀ ହେଲା, ଯେତେବେଳେ ବିରଜା କ୍ଷେତ୍ରରେ ଦଶାଶ୍ୱମେଧ ଯଜ୍ଞ ହୋଇଥିଲା, ସେତେବେଳେ ଯଜ୍ଞ କରିବା ପାଇଁ ଆସିଥିଲେ ବ୍ରହ୍ମା। ବ୍ରହ୍ମା ସେତେବେଳେ ଗଙ୍ଗାଙ୍କୁ ଆବାହନ କଲେ। ଯେକୌଣସି ପ୍ରତିଷ୍ଠା କରିବା ପାଇଁ ଗଙ୍ଗା ପାଣି ଦରକାର। ଗଙ୍ଗାକୁ ଆବାହନ କଲେ। ସେ ଗଙ୍ଗାକୁ ଯେତେବେଳେ ଆବାହନ କଲେ, ସେ ଗଙ୍ଗା ସେତେବେଳେ ରଜସ୍ୱଳା ଅବସ୍ଥାରେ ଥିଲେ। ତେଣୁ ସେ ଆସିପାରିବେନି, ମନା କଲେ। ତେଣୁ ସେ କହିଲେ, କ'ଣ କରିବା ଏହାର ବିକଳ୍ପ କଥା? ତେଣୁ ଗଙ୍ଗା କହିଲେ, ମୋର ଭଉଣୀ ଗୋନାସିକା କୁଚୁକୁଚିଆ ପାହାଡ଼ରେ ଅଛି, ମୋ ଭଉଣୀକି କହିଲେ ସେ ଆସିବ ଆଉ ଆପଣଙ୍କର ପ୍ରତିଷ୍ଠା କାମ ହେବ। ସେଠୁ ବ୍ରହ୍ମା ସ୍ମରଣ କରିଛନ୍ତି ବୈତରଣୀକି। ବୈତରଣୀ ସ୍ମରଣ ଯେତେବେଳେ କରିଛନ୍ତି, ସେତେବେଳେ ଠିକ୍ ବୈତରଣୀ କହିଲେ, ଠିକ୍ ଅଛି, ମୁଁ ଯିବି, ଯାଇକି ପହଞ୍ଚିବି। ଆଉ ହେଲେ ପହଞ୍ଚିଲା ବେଳକୁ ସେଇ ଗୋନାସିକା କୁଚୁକୁଚିଆ ପାହାଡ଼ରୁ ଯେତେବେଳେ ସେ ବାହାରିଲେ, ତା ତଳେ ଗୋଟିଏ ମାନେ ଆଦିବାସୀ ଜୁଆଙ୍ଗ ବସ୍ତି ଅଛି। ସେ ବସ୍ତିର ସେଦିନ ଗୋଟେ ପର୍ବ ଥାଏ। ସେ ପର୍ବତରେ ସେ ଚାଙ୍ଗୁ ନାଟ କରନ୍ତି। ଚାଙ୍ଗୁ ନାଟ ଫାଟ କରିକି ସେ ତାଙ୍କର ଭୋଜି ଭାତ କରିକି ମଜା ମଜଲିସ କରୁଛନ୍ତି। ହଠାତ୍ ଦେଖିଲେ ଯେମିତି ପାଣିଟା ବାହାରିଲା। କ'ଣ ପାଇଁ ପାଣି ବାହାରିଲା ବୋଲି ସେମାନେ ଗୋରୁ ମାଂସ ଖାଆନ୍ତି। ଗୋରୁର ଗୋଟେ ମୁଣ୍ଡ ସେଠି କାଟିକିରି ଭୋଜି ଭାତ କରିଥିଲେ ଆଉ ମୁଣ୍ଡଟା ରଖିଦେଇଥିଲେ। ସେ ହଠାତ୍ ପାଣିଟା କ'ଣ ବାହାରିଲା ବୋଲି ସେ ମୁଣ୍ଡଟାକୁ ସେଠି ଖପେଇ ଦେଲେ, ସେଠି ଲଗେଇଦେଲେ ମୁଣ୍ଡଟାକୁ। ସେଠି ଗୋରୁ ମୁଣ୍ଡଟା ଯେତେବେଳେ ଲଗେଇଦେଲେ, ଲଗେଇଦେଲା ପରେ ପୁଣି ପାଣି ଚାଲିଲା ତ ପାଣି ବାହାରିଛି, ପାଣି ଚାଲିଲା। ଚାଲିଲା ପରେ ସେ ଏଠୁ ଅପ୍ରତିଷ୍ଠା ହେଇଗଲା। ସେଠୁ ଆଉ ବୈତରଣୀ ଯାଇକିରି ପହଞ୍ଚି ପାରିଲେନି। ସେଠୁ ପୁଣି ସେ ବ୍ରହ୍ମା ସ୍ମରଣ କଲେ ଯେ ମା କହିଥିଲେ ଆସିବା ପାଇଁ, କାହିଁକି ଆସିଲେନି, କ'ଣ ଅସୁବିଧା ହେଲା? ସେ କହିଲେ, ଏମିତି ଏମିତି ଘଟଣା ହେଇଛି, ଆଉ ସେଠି ଜୁଆଙ୍ଗମାନେ ଚାଙ୍ଗୁନାଟ କରୁଥିଲେ, ମୁଁ ବାହାରିକି ଗଲାବେଳେ ସେମାନେ ସେ ଗୁରୁମୁଣ୍ଡଟା ଖପେଇ ଦେଇଛନ୍ତି, ତେଣୁ ମୁଁ ସେଠି ଅପ୍ରତିଷ୍ଠା ହେଇଯାଇଛି। ତେଣୁ ମୋତେ ସେଠୁ ପ୍ରତିଷ୍ଠା କଲେ ମୁଁ ଯାଇକିରି ପହଞ୍ଚିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ବ୍ରହ୍ମା ଆସିଛନ୍ତି। ବ୍ରହ୍ମା ଆସିକିରି ଶିବ ଯେକୌଣସି ପ୍ରତିଷ୍ଠା କାମ କଲେ ଶିବ ନିହାତି ଆବଶ୍ୟକ। ତେଣୁ ଶିବକୁ ସ୍ମରଣ କରିଛନ୍ତି, ପ୍ରଭୁ ଏମିତି ଏମିତି ଘଟଣା ହେଇଛି, କ'ଣ କରିବା? ସେଠୁ ଠିକ୍ ଅଛି, ଶିବ କହିଛନ୍ତି ଠିକ୍ ଅଛି, ମୁଁ ସେଠି ଯାଇକିରି ବାହାରୁଛି, ଆଉ ସେଠି ବାହାରିଲା ପରେ ପ୍ରତିଷ୍ଠା କରିବା, ତାପରେ ଯିବେ। ଆଉ ତାପରେ ସେ ବ୍ରହ୍ମା ସ୍ମରଣ କରିଛନ୍ତି, ଶିବ ଆସିଛନ୍ତି, ଏଇଠି ବ୍ରହ୍ମେଶ୍ୱର ମନ୍ଦିର ପ୍ରତିଷ୍ଠା ହେଇଛି। ପ୍ରତିଷ୍ଠା ହେଇକିରି ଏଇଠୁ ପାଣି ଯାଇଛି, ବୈତରଣୀ ନଦୀ ଏଇଠୁ ଆରମ୍ଭ ହେଇଛି। ଏ ଯାଇକିରି ବିରଜା କ୍ଷେତ୍ରରେ ପହଞ୍ଚିଛି।
ଇଏ ବୈତରଣୀ କୂଳେ କୂଳରେ 108 ଶିବଲିଙ୍ଗ ପ୍ରତିଷ୍ଠା ହେଇଛି। ଏଠି ପ୍ରତିଷ୍ଠା ହେଲା ଗୋନାସିକା। ଗୋନାସିକା ହେଇସାରିଲା ପରେ ଶିବ ବୈତରଣୀର କୂଳେ କୂଳେ ଏକ କୁଶଲିଙ୍ଗ ବୋଲି କୁହାଯାଏ। ଏକ କୁଶରେ ଗୋଟେ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରିକି ଯାଇଛନ୍ତି। ତେଣୁ ଏହାକୁ ଗୋନାସିକା କୁହାଯାଉଛି, ସେ ପର୍ବତକୁ ଗୋନାସିକା ପର୍ବତ କୁହାଯାଉଛି। ଆଉ ଏଠୁ ବୈତରଣୀ ନଦୀ ବାହାରିଛି, ଏହାର କିମ୍ବଦନ୍ତୀ ଏଇଆ। ଆଉ
ପୌରାଣିକ କଥା ଏପରି ମଧ୍ୟ ରହିଛି ଯେ ଏହି ଗୋନାସିକାରୁ ପୂର୍ବେ ଗୋଟିଏ ନାକରୁ ପାଣି ଓ ଅନ୍ୟ ନାକରୁ ବାଲି ବାହାରୁଥିଲା। ଲୋକଙ୍କ କହିବା ଅନୁଯାୟୀ ବୈତରଣୀ ଉକ୍ତ ସ୍ଥାନରୁ ବାହାରି ଗାଁ ବାଟ ଦେଇ ଗୁପ୍ତ ଭାବେ ପାଖାପାଖି 3 କିଲୋମିଟର ଦୂରରେ ଥିବା ଶିବ ମନ୍ଦିରରେ ବାହାରିଥିବାରୁ ଏହି ନଦୀକୁ ଗୁପ୍ତ ଗଙ୍ଗାର ଆଖ୍ୟା ଦିଆଯାଇଛି।
ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଏଟା। ଗୋରୁ ନାକରୁ, ମାନେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା, ସେଇଥିପାଇଁ କୁହାଯାଏ। ଆଉ ଏଇ ନଦୀ ଯାଇକରି ସେଇ ଗାଁରେ ଯାଇକରି ଗୁପ୍ତ ହୋଇଛି, ସେଇଥିପାଇଁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। 3 କିଲୋମିଟର ଦୂରରେ ଯାଇକି ଶିବ ମନ୍ଦିରରେ ବାହାରିଛି, ବ୍ରହ୍ମେଶ୍ୱର ବାବାଙ୍କ ପାଖରେ ବାହାରିଛନ୍ତି, ସେ ପୁଣି ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଆଉ ଏଇ ନଦୀ ପୁରା ଏମିତି ହେଇକିରି କମ୍ ସେ କମ୍ ସେ ଇଏ ବାଁଶପାଳ ପର୍ଯ୍ୟନ୍ତ ପଳେଇଛି। ବାଁଶପାଳ ହେଇକି ସିଆଡ଼େ ଯାଇକି ବଡ଼ବିଲ ଫଡ଼ବିଲ ହେଇକିରି ହେ ବାଟୁ ହେଇକିରି ଯାଇଛି। 108ଟି ଶିବଲିଙ୍ଗ ମନ୍ଦିରରେ ଅଛି ଏଠି, ମାନେ ଶିବ ମନ୍ଦିର ଅଛି ଏଠି।
ମହାଦେବ ବ୍ରହ୍ମେଶ୍ୱରଙ୍କୁ ଉତ୍ସର୍ଗିତ ଏହି ମନ୍ଦିରଟି ଖ୍ରୀଷ୍ଟାବ୍ଦ 1654ରୁ 1658 ମଧ୍ୟରେ ରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଶୁଣିବାକୁ ମିଳିଛି। ପୁଣ୍ୟତୋୟା ବୈତରଣୀ ନଦୀ ଯାଇ ସମୁଦ୍ରରେ ମିଶିଛି। ତେବେ ବୈତରଣୀ ନଦୀ ଅପବିତ୍ର ନ ହେବା ପାଇଁ ଏହି ନଦୀ କୂଳରେ 108ଟି ଶିବ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି, ଯାହା ଏବେ ବି ଦେଖିବାକୁ ମିଳେ।
ଗଙ୍ଗା କହିଲେ ବୈତରଣୀ ନଦୀକୁ ବୁଝାଏ। ବୈତରଣୀ ନଦୀଟି ଗନାସିକାରୁ ବାହାରିଛି। ଏହି ନଦୀଟି ଗୋ ନାକରୁ ବାହାରିଥିବାରୁ ଏହାକୁ ଗୋନାସିକା ବୋଲି କୁହାଯାଏ। ଏଠି ଲୋକେ ବିଶ୍ୱାସ କରନ୍ତି ଯେ ନିଜର ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ, ତେଣୁ ଦୂର ଦୂରାନ୍ତରୁ ଆସିଥାନ୍ତି ଏଠାକୁ।
କୁହାଯାଏ ବୈତରଣୀର ସୃଷ୍ଟି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଇଁ ହୋଇଛି। ତେଣୁ ଅତ୍ୟନ୍ତ ପୁଣ୍ୟତୋୟା ହେଉଛି ବୈତରଣୀ ନଦୀ, ଯାହାର ପୁରାଣ ଯୁଗରୁ ଖ୍ୟାତି ମଧ୍ୟ ରହିଛି। Bureau report, K news Odisha.